Good morning guys. ତ ଆଜି ଆମେ ସବୁକିଛି ପ୍ୟାକିଂ କରିକି ଫାଇନାଲି ଆମେ ଦୁର୍ଗାପୁର ଆଡ଼କୁ ଚାଲିଲୁ, ମାନେ ୱେଷ୍ଟ ବେଙ୍ଗଲ ଦୁର୍ଗାପୁର। ତ ଫାଇନାଲି ଆମେ ୱେଷ୍ଟ ବେଙ୍ଗଲ ଦୁର୍ଗାପୁରକୁ ଆମେ ପହଞ୍ଚି ମଧ୍ୟ ଗଲୁ। ଷ୍ଟୋରେଜ୍ ପାଇଁ ମୁଁ ଆଗରୁ କିଛି ଭିଡ଼ିଓ କରିପାରିଲିନି, ଏବେ ମୁଁ ଭିଡ଼ିଓ କରୁଛି। ତାପରେ ସିଧା ଆମେ ଦୁର୍ଗାପୁର ପହଞ୍ଚୁ ପହଞ୍ଚୁ ହୋଇଗଲା ପ୍ରାୟ ଆମର ସନ୍ଧ୍ୟାବେଳ ଚାଲି ଆସିଲା। ଆଉ ଫାଇନାଲି ଦେଖୁଥିବେ, ଗ୍ରୀନ୍ ସିଟି ଦୁର୍ଗାପୁର ଲେଖା ମଧ୍ୟ ହେଇଛି। ତାପରେ ଦୁର୍ଗାପୁରରେ ଆମେ ଏ ଚାରି ସାଇଡ଼୍ ଟିକେ ବୁଲାବୁଲି କଲୁ। ଆଉ କ୍ୟାଣ୍ଡିଡେଟ୍ ଘରକୁ ତ ଏତେ ଶୀଘ୍ର ଯିବୁନି, ସେଥିପାଇଁ ଆମେ ସବୁ କିଛି ଦେଖିନେଲୁ କି କ'ଣ କ'ଣ ଲୋକେସନ୍ ଅଛି ଏଠାରେ, ବେଷ୍ଟ ବେଷ୍ଟ ଲୋକେସନ୍। ତାପରେ ସନ୍ଧ୍ୟାବେଳେ ଚାଲିଗଲୁ ଆମେ ସପିଂ କରିବା ପାଇଁ। ଯେଉଁ ଏଠାରେ ସବୁଠୁ ବଡ଼ ମଲ୍ ଅଛି, ଜଙ୍କସନ୍ ମଲ୍ ନାମର ଗୋଟେ ମଲ୍ ଅଛି, ସେଠାକୁ ଆମେ ଚାଲିଗଲୁ। ଆଉ ସେଠାରେ ଏତେ ଲୋକ ଭିଡ଼ ଥିଲେ କି ଆମେ ପୁରା ତାଜୁବ ହୋଇଗଲୁ। ତାପରେ ଆମେ ଭିତରକୁ, ଜଙ୍କସନ୍ ମଲ୍ର ଭିତରକୁ ଗଲୁ। ଭିତରକୁ ଗଲା ମାତ୍ରକେ ଆମେ ଦେଖୁଛୁ ନା ଆମର ଭାଇମାନେ ଆସିନାହାନ୍ତି, ତ ସେମାନଙ୍କୁ ଜଗିଲୁ। ଆଉ ତାପରେ ସମସ୍ତେ ମିଶିକି ଭିତରକୁ ଚାଲି ଆସିଲୁ। ଆଉ ଭିତରକୁ ଆସିଲା ମାତ୍ରକେ ଏଠାରେ ସବୁକିଛି ବ୍ରାଣ୍ଡେଡ଼ ଜିନିଷ ଦେଖିବା ପାଇଁ ପାଇଲୁ। ଆଉ ଏଠାରେ ବହୁତ ଭଲ ଭଲ ଜିନିଷ ଅଛି, ଯେଉଁଟାକି ଆମ ଓଡ଼ିଶାରେ ବହୁତ କମ୍ ଥାଏ, ଏଠାରେ ବହୁତ ଶସ୍ତାରେ ମଧ୍ୟ ମିଳୁଥିଲା। ତାପରେ ଆମେ ଫାଇନାଲି ସବୁକିଛି ସପ୍କୁ ଗଲା ପରେ ଆମେ ଚାଲିଗଲୁ ଗୋଟେ ମୋବାଇଲ ଦେଖିବା ପାଇଁ ୱାନ୍ ପ୍ଲସ୍ର। ତ ଆମେ ସେଠାରେ ପହଞ୍ଚିକି ଆମେ ଆମର ମୋବାଇଲରେ ୱାଲପେପର ସେଟ୍ କରିଦେଲୁ। ୱାଲପେପର ଯେପରି ସେଟ୍ କଲୁ ନା, ତାପରେ ଆମ ଆଉ ୱାଲପେପର ହଟାଇଲୁନି, ସେମିତି ହିଁ ମୋବାଇଲଟିକୁ ଛାଡ଼ିଦେଲୁ, କାରଣ ଏଠାରେ ଆମ ମୋବାଇଲଟିକୁ ଦେଖିକି ସମସ୍ତେ ତାଜୁବ ହେଇଯିବେ, ସେଥିପାଇଁ। ତ ଆଜିର ବ୍ଲଗ୍ ଏଇଠି ଶେଷ ହେଲା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।